ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ସାଇନ୍ସର ଗୋଟିଏ ମଡ଼େଲ ପେପରଟିଏ କରିବା। ସୋ ଏ ମଡ଼େଲ ପେପରଟିରେ ପରୀକ୍ଷାରେ ଯେଉଁଭଳି 15ଟି କୋଶ୍ଚିନ୍ ପଡ଼େ, ଏଥିରେ ମଧ୍ୟ ଆମେ 15ଟି କୋଶ୍ଚିନ୍ କରିବା ଏବଂ 15ଟି କୋଶ୍ଚିନ୍ ମଧ୍ୟରୁ ଯେଉଁ ଅପସନ୍ ଚାରୋଟି ମଧ୍ୟ ଥିବ, ସେ ଅପସନ୍ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତେଣୁ କିପରି ସେଇ ଅପସନ୍ ମଧ୍ୟରୁ ଆଉ କେଉଁ କୋଶ୍ଚିନ୍ ହୋଇପାରେ, ତାହା ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ହଁ ଭାଇ, ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, କୋଶ୍ଚିନ୍ ଗୁଡ଼ିକ ଯଦି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ଯାଇ ତଳେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପରୀକ୍ଷା ପୂର୍ବରୁ ଆପଣମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ ହୋଇପାରିବ ଏବଂ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କରିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଗୋଟେ ଲାଇକ୍ଟେ କରିଦେବେ। ବୁଝାପଡ଼ିଲା? ତେବେ ଚାଲନ୍ତୁ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କହିଛି, କେଉଁ ସମ୍ପର୍କଟି ଭୁଲ ଏଥିରୁ? ଦେଖ ଭାଇ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା, ସମ୍ପୂର୍ଣ୍ଣ ଠିକ୍ ଅଛି। ଭିଟାମିନ୍ ବି ଅଭାବରୁ ବେରି ବେରି, ଏଇଟା ମଧ୍ୟ ଠିକ୍ ଅଛି। ଭିଟାମିନ୍ ସି ଅଭାବରୁ ମାରାସ୍ମସ୍, ଇଏ ଠିକ୍ ନାହିଁ, ଇଏ ଭୁଲ ଅଛି। ତାହେଲେ ଅପସନ୍ ନମ୍ବର ସି ଭୁଲ ହୋଇଗଲା, ହେଲା। ତାପରେ ଯଦି ଦେଖିବା, ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ ରୋଗ ହୋଇଥାଏ, ଏ ମଧ୍ୟ ଠିକ୍। ବୁଝା ପଡ଼ିଲା? ଆମେ ଏବେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ହଁ ଭାଇ, ଆଉ ଗୋଟେ କଥା ହେଉଛି, ଏଇ 15ଟି କୋଶ୍ଚିନ୍ରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ, ଯେମିତି ଆପଣ 13 କୋଶ୍ଚିନ୍ ପୁରା ଠିକ୍ କରିବେ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 2 ନମ୍ବର କୋଶ୍ଚିନ୍, ନେକ୍ ଚାନ୍ଦ କେଉଁଠି ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି? ଦେଖ ଭାଇ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିବେ, ଚଣ୍ଡିଗଡ଼ଠାରେ, ପଞ୍ଜାବର ଯେଉଁ ଚଣ୍ଡିଗଡ଼ ଅଛି ତାହାଠାରେ ହେଉଛି ନେକଚାନ୍ଦ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ଏଠାରେ ଯଦି ପଚାରିବେ କିଏ ନିର୍ମାଣ କରିଥିଲେ, ନେକଚାନ୍ଦ ନିର୍ମାଣ କରିଥିଲେ। କେଉଁଠି ନିର୍ମାଣ କରିଥିଲେ? ଚଣ୍ଡିଗଡ଼ଠାରେ ନିର୍ମାଣ କରିଥିଲେ। ଏବଂ କ'ଣ ନିର୍ମାଣ କରିଥିଲେ? ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଥିଲେ। ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍, ନାକରୁ ରକ୍ତ ବାହାରିଲେ କ'ଣ କରିବା ଉଚିତ ନୁହେଁ? ନାକକୁ ପାଣିରେ ଧୋଇଦେବା, ଠିକ୍ ଅଛି ସମ୍ପୂର୍ଣ୍ଣ। ମୁଣ୍ଡକୁ ଉପର କରି ରଖିବା, ଏଇଟା ମଧ୍ୟ ଠିକ୍ ଅଛି। ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା, ଇଏ ମଧ୍ୟ ଠିକ୍ ଅଛି। ଗରମ କନା ନାକ ଉପରେ ଦେବା, ଏଇଟା ଭୁଲ ଅଛି। Option number D is the correct answer. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ ଭାଇ, 4 ନମ୍ବର କୋଶ୍ଚିନ୍। ତିନିଟା କଲେ 3ରୁ 3 ମାର୍କ ସମସ୍ତଙ୍କର ଆସିଥିବ, ଯେମିତି ଭାଇ ଆପଣଙ୍କର 13+ ଆପଣମାନେ ଯେମିତି ରଖିବେ। ସୋ ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍, ମାଛ ପହଁରିବା ସମୟରେ ଦିଗ ପରିବର୍ତ୍ତନ କିପରି କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିବେ, ଲାଞ୍ଜ ସାହାଯ୍ୟରେ। କାହା ସାହାଯ୍ୟରେ? ଲାଞ୍ଜ ସାହାଯ୍ୟରେ ସେ ଦିଗ ପରିବର୍ତ୍ତନ କରିଥାଏ। ଯଦି ମୁଁ ଏଠାରେ କୋଶ୍ଚିନ୍ ପଚାରିବି, ମାଛ ଅମ୍ଳଜାନକୁ, ଦ୍ରବୀଭୂତ ଅମ୍ଳଜାନକୁ, ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ତାହେଲେ ମନେ ରଖିବେ, ଗାଲିସି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ, ହେଲା। କାହାକୁ ଶ୍ୱାସକ୍ରିୟା କରିଥାଏ? କେଉଁ ଗ୍ୟାସକୁ? ଅମ୍ଳଜାନ ଗ୍ୟାସକୁ। ସେ ଅମ୍ଳଜାନ ତ ଡାଇରେକ୍ଟ ଆମର ବାୟୁମଣ୍ଡଳ ନେଇପାରିନଥାଏ, ତାହେଲେ ସେ କିପରି ନେଇଥାଏ ନା ପାଣି ଭିତରେ ଯେଉଁ ଦ୍ରବୀଭୂତ ହୋଇକି ଥିବ ସେ ଅମ୍ଳଜାନକୁ ଗାଲି ସାହାଯ୍ୟରେ ସେ ନେଇ ଶ୍ୱାସକ୍ରିୟା କରିଥାଏ, ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, 5 ନମ୍ବର କୋଶ୍ଚିନ୍ ଦେଇଛି, ମନୁଷ୍ୟ ଶରୀରରେ ସର୍ବମୋଟ କେତୋଟି ହାଡ଼ ଅଛି? ଦେଖ ଭାଇ, କେତୋଟି ଅସ୍ଥି କହିଲେ ସାଧାରଣ ମନୁଷ୍ୟ ଦେହରେ କେତୋଟି ହାଡ଼ ଅସ୍ଥି ଅଛି ନା 206 ଖଣ୍ଡଟି ହାଡ଼ ଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ ଆମକୁ ପଚାରିଲା, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ, ଏଇଟା ବାହୁ ନୁହେଁ, ଏଇଟା ବହୁ ପରିମାଣରେ ଡ୍ୟାସ୍ ବାହାରୁଅଛି। ସିମେଣ୍ଟ, ଆଲୁମିନିୟମ, ସ୍ଲାଗ କିମ୍ବା କୌଣସିଟି ନୁହେଁ। ଏହାର ଅପସନ୍ ମନେ ରଖିବେ ପିଲାମାନେ, ଏଠାରେ ହେଉଛି ସ୍ଲାଗ ବାହାରୁଅଛି। ବୁଝା ପଡ଼ିଲା? ତାପରେ ନେକ୍ସଟ ଆଉ ଏଇ କୋଶ୍ଚିନ୍କୁ ନେଇକି ଆମେ ଯଦି କରିବା, ଓଡ଼ିଶାରେ କେଉଁଠି ଲୌହ ଇସ୍ପାତ କାରଖାନା ଅଛି? ମନେ ରଖିବ, ରାଉରକେଲାରେ ଅଛି ଲୌହ ଇସ୍ପାତ କାରଖାନା, ହେଲା, ଆଲୁମିନିୟମ କାରଖାନା। ତାପରେ ନେକ୍ସଟ ମନେ ରଖିବ, 7 ନମ୍ବର କୋଶ୍ଚିନ୍ ଦେଖ, ପିନ୍ଧିଥିବା ଲୁଗାରେ ଯଦି ନିଆଁ ଲାଗିଗଲେ ପ୍ରଥମେ କ'ଣ କରାଯିବା ଆବଶ୍ୟକ? ବରଫ ଲଗାଇବା, କ୍ଷତ ସ୍ଥାନକୁ ପାଣିରେ ବୁଡ଼ାଇ ରଖିବା, ଡାକ୍ତରଖାନା ନେଇଯିବା, ଶରୀରକୁ କମ୍ବଳରେ ଘୋଡ଼ାଇ ଦେବା। ଦେଖନ୍ତୁ, ଏଇଟା କହିଛି ସେ ପ୍ରଥମେ କ'ଣ କରାଯାଏ। ତାହେଲେ ପ୍ରଥମେ କ'ଣ କରାଯାଏ ମନେ ରଖିବ ନା ହେଉଛି ଶରୀରକୁ କମ୍ବଳରେ ଘୋଡ଼ାଇ ଦେବା। ତାହେଲେ option number D is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ ଦେଖ ଭାଇ, 8 ନମ୍ବର କୋଶ୍ଚିନ୍ କହିଛି, ମାଙ୍କଡ଼ର କେଉଁ ଆଙ୍ଗୁଳି ଅନ୍ୟ ସମସ୍ତ ଆଙ୍ଗୁଳିକୁ ଛୁଇଁପାରେ? ଦେଖ ଭାଇ, ମାଙ୍କଡ଼ର କେଉଁ ଆଙ୍ଗୁଳି ଅନ୍ୟ ସମସ୍ତ ଆଙ୍ଗୁଳିକୁ ଛୁଇଁପାରେ? ଏଠାରେ ମନେ ରଖିବ, ମଝି ଆଙ୍ଗୁଳି, ବେଶୀ ଆଙ୍ଗୁଳି ନା କାଣି ଆଙ୍ଗୁଳି ନା ହେଉଛି ବୁଢ଼ା ଆଙ୍ଗୁଳି। ଏହାର ସଠିକ୍ ଉତ୍ତର କ'ଣ? ଅପସନ୍ ନମ୍ବର ଡି, ବୁଢ଼ା ଆଙ୍ଗୁଳି। ତାହେଲେ ଆପଣମାନଙ୍କୁ ଆଉ ଗୋଟେ ଏଠାରେ କୋଶ୍ଚିନ୍ ମୁଁ ପଚାରୁଛି, ଓଟ କିଏ? ଓଟ ମରୁଭୂମିରେ କ'ଣ କୁହାଯାଏ? ଓଟକୁ ମରୁଭୂମିରେ ହେଉଛି ଜାହାଜ ବୋଲି କୁହାଯାଇଥାଏ। ସିଏ କାହା ସାହାଯ୍ୟରେ ଖାଦ୍ୟ ପଦାର୍ଥ ସଞ୍ଚୟ କରିଥାଏ? ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ସେ ଖାଦ୍ୟ ପଦାର୍ଥ ନ ଖାଇ ନ ପିଇ ଖାଦ୍ୟ ପଦାର୍ଥ ସେ କେତେ ଦିନ ବଞ୍ଚିପାରେ? ବୁଝା ପଡ଼ିଲା? ଏବଂ ଆଉ ଗୋଟେ କୋଶ୍ଚିନ୍ 3 ନମ୍ବର ସେଇ ଓଟରୁ ଆସିବ, ସେ ଏକାଥରକରେ କେତେ ଲିଟର ପାଣି ପିଇଥାଏ? ତିନିଟା କୋଶ୍ଚିନ୍ ମନେ ରହିଲା? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କିମ୍ବା ମନେ ମନେ ଆପଣମାନେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 9 ନମ୍ବର କୋଶ୍ଚିନ୍ ଦେଖ ଭାଇ।
9 ନମ୍ବର କୋଶ୍ଚିନ୍ କହିଛି, କେଉଁ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ? ଏଇଟା ତ ସବୁଠାରୁ ଇଜି କୋଶ୍ଚିନ୍। ଜୁଲାଇ ମାସର ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଇଥାଏ? ବନ ମହୋତ୍ସବ ପାଳନ କରାଯାଇଥାଏ। ତାହେଲେ ଏଠି ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ ଏଇଟା ଜଣାଇବେ, ପୃଥିବୀ ଦିବସ କେବେ ପାଳନ କରାଯାଏ? କେତେ ତାରିଖକୁ ପୃଥିବୀ ଦିବସ ବା ଆର୍ଥ ଡେ ପାଳନ କରାଯାଇଥାଏ? ଏହା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 10 ନମ୍ବର କୋଶ୍ଚିନ୍ କହିଛି, କେଉଁଟି ଭୁଲ ଅଟେ? ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ସମ୍ପୂର୍ଣ୍ଣ ଠିକ୍ ଅଛି। ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ସମ୍ପୂର୍ଣ୍ଣ ଠିକ୍ ଅଛି। ବ୍ୟାଟେରୀରେ ଯାନ୍ତ୍ରିକ ଶକ୍ତି ନଥାଏ। ତାହେଲେ ଏଠାରେ ଯାନ୍ତ୍ରିକ ଶକ୍ତି ନଥାଇକି ସେଠାରେ କ'ଣ ହେଇଥାନ୍ତା? ବ୍ୟାଟେରୀରେ ହେଉଛି ରାସାୟନିକ ଶକ୍ତି ରହିଥାଏ। ବୁଝା ପଡ଼ିଲା? ତାହେଲେ ଭୁଲ କେଉଁଟା ହେଇଗଲା? ଅପସନ୍ ନମ୍ବର ସି ହେଇଯିବ ଭୁଲ ଉତ୍ତର ବା ଆମ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଏବଂ ଡି ଅପସନ୍କୁ ଯଦି ଦେଖିବା, ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍ ତାପରେ ଆମେ କରିବା। ଚାଲ ଦେଖ ଭାଇ, 11 ନମ୍ବର କୋଶ୍ଚିନ୍ କହିଛି, ସୌରଜଗତ ବାହାରେ ପୃଥିବୀର ନିକଟତମ ତାରକାଟିର ନାମ କ'ଣ? ଯଦି ପଚାରିବା ସୌରଜଗତ କାହାକୁ କୁହାଯାଏ, ଦେଖ ଭାଇ, ସୂର୍ଯ୍ୟ ସମେତ ସମସ୍ତ 8ଟି ଗ୍ରହ ଏବଂ ଉପଗ୍ରହ ଏବଂ ନକ୍ଷତ୍ରପୁଞ୍ଜକୁ ଆମକୁ କ'ଣ କୁହାଯାଏ? ସୌରଜଗତ ବୋଲି କୁହାଯାଇଥାଏ। ହେଲା, ତାହେଲେ ସୌରଜଗତ ଭିତରେ ଯଦି ପଚାରିଥାନ୍ତା ନିକଟତମ, ପୃଥିବୀର ନିକଟତମ ତାରକାଟିର ନାଁ ହେଇଥାନ୍ତା, କିଏ ହେଇଥାନ୍ତା? ନା ସୂର୍ଯ୍ୟ ହୋଇଥାନ୍ତା। ତେବେ ସୌରଜଗତର ହେଉଛି ବାହାରେ ପଚାରିଛି, ବାହାରେ ହେଲେ ମନେ ରଖିବ ସୌରଜଗତ ବାହାରେ ପୃଥିବୀର ନିକଟତମ ତାରକାଟିର ନାମ ହେଉଛି ଆଲଫା ସେଣ୍ଟାଉରି। ହେଲା, option number A is the correct answer. ବୁଝାପଡ଼ିଲା? ଯଦି ଆଉ ଗୋଟେ କୋଶ୍ଚିନ୍ କୁହାଯାଏ, ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ମନେ ରଖିବ ହେଉଛି ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହର ନାଁ। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, 12 ନମ୍ବର କୋଶ୍ଚିନ୍ ଦେଖ ଭାଇ, କେଉଁ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ? ଦେଖନ୍ତୁ, କେଉଁ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ? ଅମ୍ଳଜାନ, କ୍ଲୋରିନ୍, କାର୍ବନ କିମ୍ବା ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ନିଆଁ ଲିଭେଇବାରେ ସାହାଯ୍ୟ କରେ କିଏ? ଅଙ୍ଗାରକାମ୍ଳ। ଯଦି କହିଥାନ୍ତା ନିଆଁ ଲାଗିବାରେ ସାହାଯ୍ୟ କରେ କିଏ, କାହାର ଉପସ୍ଥିତିରେ ନିଆଁ ଲାଗିଥାଏ? ଅମ୍ଳଜାନ ଉପସ୍ଥିତିରେ ନିଆଁ ଲାଗିଥାଏ। ଏବଂ ଆଉ ଗୋଟେ କୋଶ୍ଚିନ୍ ସେଇ ଅଙ୍ଗାରକାମ୍ଳକୁ ନେଇକି, କେଉଁ ଗ୍ୟାସ୍ ସ୍ୱଚ୍ଛ ପାଣିକୁ ଦୁଧିଆ ରଙ୍ଗ କରିଦେଇଥାଏ? ତାହେଲେ କେଉଁ ଗ୍ୟାସ୍? ନା ଅଙ୍ଗାରକାମ୍ଳ ଏହାର ହେଇଯିବ ସଠିକ୍ ଉତ୍ତର। ବୁଝାପଡ଼ିଲା? ଆଉ ଗୋଟେ କୋଶ୍ଚିନ୍ ହେଉଛି ଯବକ୍ଷାରଜାନ ଉପରୁ, ନା ହେଉଛି ଡାଲି ଜାତୀୟ ହେଉଛି ଯେଉଁ ଶସ୍ୟ ଥାଏ ତାର ହେଉଛି ଗ୍ରନ୍ଥିରେ କେଉଁ ଗ୍ୟାସ୍ ରହିଥାଏ? ଯବକ୍ଷାରଜାନ ରହିଥାଏ। ତାହାକୁ ନେଇକି ସେ କ'ଣ କରିଥାନ୍ତି? ଯବକ୍ଷାରଜାନ ବିବନ୍ଧନ କରିଥାଏ। ହେଲା, ତାହେଲେ ଯବକ୍ଷାରଜାନ ଇଏ ହେଲା। ଆମର ଏଥିରୁ କିଛିଟା ଗ୍ୟାସ୍ ଆମେ ଜାଣିଲେ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଉପରେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବ, 13 ନମ୍ବର କୋଶ୍ଚିନ୍ ଦେଖ ଭାଇ, 13 ନମ୍ବର କୋଶ୍ଚିନ୍ କହିଛି, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରିଥାଏ? ଏହାର ସଠିକ୍ ଉତ୍ତର ମନେ ରଖିବେ କ୍ଲୋରୋଫ୍ଲୋରୋ କାର୍ବନ ବା ହେଉଛି CFC ବୋଲି ତାକୁ କୁହାଯାଇଥାଏ। ହେଲା, ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, 14 ନମ୍ବର କୋଶ୍ଚିନ୍ ଦେଖ ଭାଇ, ଝରକଲମ ଯେଉଁ ବୈଜ୍ଞାନିକ ବାହାର କରିଥିଲେ ସେ କେଉଁ ଦେଶର? I think ଏ ଝରକଲମ ହେଉଛି ୱାଟରମ୍ୟାନ୍ ମଧ୍ୟ ବାହାର କରିଥିବେ ଏବଂ ସେ ହେଉଛି କେତେ ମସିହା, କେଉଁ ଦେଶର ସିଏ? ମନେ ରଖିବ, ସେ ହେଉଛନ୍ତି ଅପସନ୍ ନମ୍ବର ଡି ହେଉଛି ଆମେରିକାର ସିଏ ସେଇ ଦେଶର। ହେଲା, ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସାରା ଦେଶରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର କେତେ ଶତକଡ଼ା ଆମ ରାଜ୍ୟରୁ ମିଳିଥାଏ? ଏହାର ସଠିକ୍ ଉତ୍ତର ମନେ ରଖିବ 16.18। ପିଲାମାନେ, ଏଇଟା ଟିକେ କନଫ୍ୟୁଜ୍ ରହୁଛେ, ମାନେ ଏଇଟା 16.18 ନା 16.80, ଏଇଟା ଟିକେ ଆପଣମାନେ ଦେଖିକି ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ ଏଇଟା ସଠିକ୍ ଉତ୍ତର କ'ଣ। I think ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ବୋଲି। ତାହେଲେ ଆମେ ଏବେ ଏଠାରେ ଟୋଟାଲ୍ ଆମେ କେତେଟା କୋଶ୍ଚିନ୍ କଲେ ନା 15ଟି କୋଶ୍ଚିନ୍ କଲେ। ଏବେ ଆପଣମାନେ କୁହନ୍ତୁ, 15ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ ଆପଣମାନଙ୍କର ଠିକ୍ ହେଲା? I think ଚ୍ୟାଲେଞ୍ଜଟି ଆପଣମାନେ ଠିକ୍ଠାକ୍ କରିଥିବେ, 13 13 ପ୍ଲସ୍ ଆପଣମାନେ କରିଥିବେ। ହେଲା, ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ କୋଶ୍ଚିନ୍ର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କୋଶ୍ଚିନ୍ ଯଦି ଭଲ ଲାଗିଲା ତେବେ ଭାଇ ଗୋଟେ ଲାଇକ୍ ଗୋଟେ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.